ଓମ୍ ଶାନ୍ତି। ଚାଲନ୍ତୁ ନିଜକୁ ଅଭ୍ୟାସ କରାଇବା ସହଜ ରାଜଯୋଗ। ମହାବିନାଶ ସମୟରେ, ଆଟମିକ୍ ଯୁଦ୍ଧ ସମୟରେ, ପରମାଣୁ ବୋମା ପଡ଼ିବା ସମୟରେ, ସୃଷ୍ଟିର ସଙ୍କଟ ବିକଟ ବିକରାଳ ପରିସ୍ଥିତି ସମୟରେ ନିଜକୁ ସୁରକ୍ଷିତ ରଖିବାର ରାଜଯୋଗ ଅଭ୍ୟାସ। ବାବା କୁହନ୍ତି ବହୁତ ଦିନର ଅଭ୍ୟାସ। ଷ୍ଟାର୍ଟ। ଓମ୍ ଶାନ୍ତି। ମୁଁ ଅବତରିତ ଆତ୍ମା ଏ ସଂସାରର ଅତିଥି ଅଟେ। ଏ ସଂସାରକୁ ଯେଉଁ କର୍ମ କରିବାକୁ ଆସିଥିଲି, ସମସ୍ତ କର୍ମ ମୋର ସମ୍ପୂର୍ଣ୍ଣ ହୋଇସାରିଛି। ମୁଁ ଆତ୍ମା ଏବେ ପ୍ରସ୍ତୁତ ହେଉଛି ମୋର ନିଜର ବହୁତ ସୁନ୍ଦର ଘର, ପରମଧାମ, ସୁଇଟ୍ ହୋମ୍, ଶାନ୍ତିର ଗାଁ। ମୁଁ ଆତ୍ମା ମୋ ଗାଁ ପରମଧାମ ସବୁଠାରୁ ଉପରେ, ବହୁତ ସୁରକ୍ଷିତ ଘର। ମୋ ଗାଁ ବହୁତ ବହୁତ କ୍ରିମି, ସ୍ମୁଥ, ଲଭଲି, ମିଠାସ ଗାଁ ଘର ଅଟେ, ଯେଉଁଠି ମୁଁ ଆତ୍ମା ନିଶ୍ଚିନ୍ତରେ, ନିସଂକଳ୍ପରେ, ଶାନ୍ତିରେ ବିଶ୍ରାମ କରିଥାଏ। ମୁଁ ଆତ୍ମା ଏବେ ମୋ ଘରକୁ ଯିବାର ବେଳ ଆସିଲାଣି। ମୋ ମନ ଉମଙ୍ଗ ଉତ୍ସାହରେ ଭରିଗଲାଣି। ମୋତେ ଫେରିବାର ଅଛି। ମୋର ପିତା ପରମାତ୍ମା ମୋତେ ନେବା ପାଇଁ ଆସୁଛନ୍ତି। ମୁଁ ପ୍ରସ୍ତୁତ ହୋଇ ସଂକଳ୍ପ କରୁଛି, ଗୋଟିଏ ସେକେଣ୍ଡରେ ମୋ ବାବା ଆସି ମୋ ସମ୍ମୁଖରେ। ବାବା, ଏବେ ଆମେ ଆମ ଘରକୁ ଯିବା। ମୋର ସମ୍ପୂର୍ଣ୍ଣ କାମ ହୋଇସାରିଛି। ମୁଁ ବହୁତ ଆନନ୍ଦିତ ଅଛି। ମୋ ଆତ୍ମା ତୃପ୍ତ। ବହୁତ ରୋଜଗାର କରିଛି। ମୋ ପାଖରେ ପୁଣ୍ୟର ସମ୍ପତ୍ତି ଭରପୁର ଅଛି। ବାବା, ଆପଣ ଯେଉଁ ସର୍ବସମ୍ପତ୍ତି ନେବା ପାଇଁ ମୋତେ ଶ୍ରେଷ୍ଠ ମତ ଦେଉଥିଲେ, ସେ ସମସ୍ତ ସମ୍ପତ୍ତି ମୁଁ ଅଲରେଡ଼ି ଏକତ୍ର କରିସାରିଛି। ବାବା, ଆପଣ ତ ମୋତେ ବହୁତ ଆଗରୁ ଶୁଭ ବାର୍ତ୍ତା ଦେଇ, ଶ୍ରୀମତ ଦେଇ, ଶକ୍ତି ଦେଇ ସକ୍ଷମ କରିଛନ୍ତି। ମୋ ଆତ୍ମା ଏବେ ରେଡ଼ି ଅଛି ଆପଣଙ୍କ ସହିତ ଯିବା ପାଇଁ। ଗୋଟିଏ ସେକେଣ୍ଡରେ ମୁଁ ତୟାର ହୋଇ ଆପଣଙ୍କ ହାତ ଧରି ସୁରକ୍ଷିତ ସ୍ଥାନ, ମୋର ଅତି ପ୍ରିୟ ଘର, ମିଠା ଘର, ପରମଧାମକୁ ମୁଁ ଚାଲି ଯାଉଛି। ବାରମ୍ବାର ମୁଁ ମୋର ଘରକୁ ମନେ ପକାଉଛି। ମୋ ଘର ଅତୀବ ମନୋହର, ଅତି ସୁନ୍ଦର ପରମଧାମ, ସୁରକ୍ଷିତ ଘର, ଯାହା ମୋ ବାବାଙ୍କର, ମୋ ଭୋଲା ବାବାଙ୍କର, ଯେଉଁଠି ମୋ ବାବା ଶାନ୍ତିରେ ବିଶ୍ରାମ କରାନ୍ତି।
ମୋ ଆତ୍ମା ଏବେ ଗୋଟିଏ ସେକେଣ୍ଡରେ ଏକଦମ ମନ ବୁଦ୍ଧିରେ ମୋର ଗାଁ ପରମଧାମ, ମୋର ଘର ଶାନ୍ତିଧାମ, ମୋ ବାବା, ମୋ ବାବା, ମୋ ଶିବ ବାବା, ମୋ ଆତ୍ମାର ପିତା, ବହୁତ ମିଠା ପିତା ବାବା, ମୋର ସବୁ କମାଇ ହୋଇସାରିଛି, ମୁଁ ପ୍ରସ୍ତୁତ ଅଛି। ଇଶାରା ପାଇବା ମାତ୍ରେ ମୋ ଘରକୁ ଖୁସି ଖୁସିରେ ଫେରି ଯାଉଛି ମୋ ବାବାଙ୍କ ସହିତ, ମୋ ବାବାଙ୍କ ସହିତ, ମୋ ବାବା, ମୋର ମିଠା ବାବା, ମୋର ଶିବ ବାବା। ମୁଁ ଏ ସଂସାରକୁ ପ୍ରତି ଜନ୍ମରେ ବାରମ୍ବାର ଉପଭୋଗ କରୁଛି, କିନ୍ତୁ ଏହା ତ ମୋର ଅନ୍ତିମ ଜନ୍ମ। କଳିଯୁଗ ମୋର ଶେଷ ଜନ୍ମ। ଆଉ ମହାପୁଣ୍ୟ କର୍ମରେ ମୋର ବାବା ପରମଧାମରୁ ଧାଇଁ ଆସୁଛନ୍ତି ମୋତେ ସ୍ନେହ କରି, ମୋର ପତିତପନକୁ ନଷ୍ଟ କରି ସୁନ୍ଦର ପାବନ ଦୁନିଆକୁ ନେଇଯିବା ପାଇଁ ଶୃଙ୍ଗାର କରାଉଛନ୍ତି। ଏଇ ତ ମୋ ବାବାର ମିଠାସ, ଅମୃତ ଶକ୍ତି। ମୋ ବାବା ମୋତେ ସମ୍ପୂର୍ଣ୍ଣ ତୈୟାର କରି ସୁନ୍ଦର ଦୁନିଆ ଦେବା ପାଇଁ ଶକ୍ତି ପ୍ରଦାନ କରୁଛନ୍ତି। ମୋ ଶ୍ରେଷ୍ଠ ଆତ୍ମା, ମୋ ମହାନ ଆତ୍ମା, ମୋ ଦେବ ଆତ୍ମା, ମୋ ଆଦି ଆତ୍ମା, ମୁଁ ହିଁ ପୂର୍ବଜ ଆତ୍ମା, ମୁଁ କମାଇଣ୍ଡ ସ୍ୱରୂପ, पवित्रता के सागर के साथ ମୁଁ ପବିତ୍ର ହୋଇ ପବିତ୍ର ଦୁନିଆରେ ପ୍ରବେଶ କରୁଛି। ଅହୋ ସୌଭାଗ୍ୟ ମୋର, ମୋ ଆତ୍ମା ପବିତ୍ର ଦୁନିଆର ମାଲିକ ହେଉଛି। ମୋର ବାବା ଅନ୍ତ ସମୟରେ ମୋ ସହିତ ମିଶି ମୋତେ ବଞ୍ଚାଉଛନ୍ତି। ସାରା ଦୁନିଆରେ ପରମାଣୁ ଧମାକାର ଭୟଭୀତ ଅବସ୍ଥା, କିନ୍ତୁ ମୋର ପିତା ତା ପୂର୍ବରୁ ମୋତେ ବହୁତ ଭଲ ଭାବରେ ସୁରକ୍ଷିତ ରହିବାର ଶକ୍ତି ପ୍ରଦାନ କରିଛନ୍ତି, ଜ୍ଞାନ ଦେଇଛନ୍ତି, ଦେଉଛନ୍ତି, ମୋ ଉପରେ ନଜର ରଖିଛନ୍ତି। ଏକ ସେକେଣ୍ଡରେ ଆସି ମୋର ହାତ ଧରି ମୋତେ ନେଇଯାଉଛନ୍ତି ମୋର ସେଇ ମିଠା ମିଠା ଘରକୁ। ମୋର ମିଠା ବାବା, ଭୋଲା ବାବା ମୋତେ ସାଥୀ ଦେଇ ମୋର ଜୀବନକୁ ଧନ୍ୟ କରିଦେଉଛନ୍ତି। ଏ ସଂସାରରେ ମୋର କେହି ନାହାନ୍ତି। ଯିଏ ବି ଭାଇ ବନ୍ଧୁ, ଚାଚା କାକା, ମାମା ବିକାର ସହିତ ମୋ ସହିତ ବନ୍ଧନରେ ବାନ୍ଧି ହୋଇଥିଲେ, ଏସବୁ ମରିଲା ବାଲା ସମସ୍ତେ ଏକଦିନ ଶରୀର ଛାଡ଼ି ନିଜ ନିଜର କର୍ମର ପୁଣ୍ୟ ପୁଞ୍ଜି ନେଇ ଫେରୁଛନ୍ତି। କିଏ ପାପକର୍ମର ପୁଞ୍ଜି ନେଇ ଫେରୁଛି, କିଏ ପୁଣ୍ୟକର୍ମର। କିନ୍ତୁ ମୁଁ ଆତ୍ମା ସେଇ ସମସ୍ତଙ୍କ ଭିତରେ ରହି ଅତି ସୌଭାଗ୍ୟଶାଳୀ, ପଦମା ପଦମ ଭାଗ୍ୟଶାଳୀ, ନିଜକୁ ବିକାରରୁ ବଞ୍ଚାଇ ଦେଉଛି।
ଶ୍ରେଷ୍ଠ କର୍ମର ପୁଞ୍ଜି ଜମା କରିପାରୁଛି, ନିର୍ଭୟତା ସହିତ ଏଇ ପତିତ ଭ୍ରଷ୍ଟାଚାରୀ ଦୁନିଆରେ ବଞ୍ଚି ପାରୁଛି। ଏ ମୋର ବାବାର ଦୟା କରୁଣା ମୋ ଉପରେ। ବାବା, ମୁଁ କେମିତି ଆପଣଙ୍କୁ ଧନ୍ୟବାଦ ଦେବି? ଆପଣ ମୋର ପିତା, ଆପଣ ମୋର ବହୁତ ମଧୁର ପିତା। ମୁଁ ଆପଣଙ୍କର ସିକିଲଧେ ସନ୍ତାନ, ବିଛୁଡ଼ା ହୁଆ ସନ୍ତାନ ଆତ୍ମାଟିଏ। ଏବେ ମୋତେ ମୋ ଘରକୁ ଆପଣଙ୍କ ସହିତ ଫେରିବାର ଅଛି। ଆସନ୍ତୁ ବାବା, ଆସନ୍ତୁ। ବେଶ, ମୁଁ ଗୋଟିଏ ସେକେଣ୍ଡରେ ମୋ ମିଠା ବାବାର ହାତ ଧରୁଛି, ଏ ପତିତ ଶରୀରକୁ ଛାଡ଼ି ଫେରି ଯାଉଛି। ବହୁତ ଖୁସି, ମୁଁ ମୁକ୍ତ, ଶରୀରରୁ ମୁକ୍ତ, ଭୟରୁ ମୁକ୍ତ, ପୀଡ଼ାରୁ ମୁକ୍ତ, ସର୍ବବିକାର ବର୍ତ୍ତନ ସମ୍ବନ୍ଧରୁ ମୁକ୍ତ। ବହୁତ ଶକ୍ତିଶାଳୀ ଆତ୍ମା ମୁଁ, ଭାଗ୍ୟଶାଳୀ ଆତ୍ମା। ମୋର ପିତା ପରମାତ୍ମାଙ୍କ ସହିତ ଗୋଟିଏ ସେକେଣ୍ଡରେ ମୁଁ ମିଠା ଘରକୁ ଫେରୁଛି, ମୁଁ ମିଠା ଘରକୁ ଫେରୁଛି ମୋର ବାବା ସହିତ। ବାହା ବାବା, ବାହା ଭାଗ୍ୟବାନ ଆତ୍ମା, ବାହା ଏ ସୃଷ୍ଟି ନାଟକ।